ରଶ୍ମିକା ମନ୍ଦାନାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଭିନେତା ଅମିତାଭ ବଚ୍ଚନ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମନ୍ଦାନା ଏଥିପାଇଁ ବର୍ଷିୟାନ ଅଭିନେତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅମିତାଭ ବଚ୍ଚନଙ୍କ ଉଦ୍ଦେଶ୍ୟରେ ମନ୍ଦାନା ଏକ୍ସରେ ଲେଖିଛନ୍ତି, "ଯେଉଁ ଦେଶରେ ଆପଣଙ୍କ ପରି ନେତା ଅଛନ୍ତି, ସେ ଦେଶରେ ମୁଁ ନିଜକୁ ସୁରକ୍ଷିତ ମନେ କରୁଛି।" ଜଣେ ଫ୍ୟାକ୍ଟ ଚେକର ଡିପ୍‌ଫେକ୍ କ୍ଲିପ୍କୁ ମୂଳ ଭିଡିଓ ସହ ପୋଷ୍ଟ କରିବା ପରେ ପ୍ରଥମେ ବିଗ୍ ବି ହିଁ ପ୍ରତିକ୍ରିୟା ପ୍ରକାଶ କରି ଏହା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ଭାଇରାଲ ଭିଡିଓରେ କଳା ପୋଷାକ ପିନ୍ଧିଥିବା ଜଣେ ମହିଳା ଲିଫ୍ଟ ଭିତରକୁ ପ୍ରବେଶ କରୁଥିବା ଦେଖିବାକୁ ମିଳୁଛି। ତେବେ ତାଙ୍କ ଚେହେରାକୁ ଅଭିନେତ୍ରୀ ମନ୍ଦାନାଙ୍କ ଭଳି ଦେଖାଯିବା ପାଇଁ ଏଡିଟ୍ କରାଯାଇଛି। ଇଣ୍ଟରନେଟ୍ର ଅନେକ ବ୍ୟବହାରକାରୀ ଏହି ଭିଡିଓକୁ ନକଲି ବୋଲି ଦାବି କରିବା ପରେ ଇଣ୍ଟରନେଟ୍ରେ କିପରି ଅବିଶ୍ୱସନୀୟ ତଥା ଦ୍ରୁତ ଗତିରେ ବ୍ୟାପୁଛି, ତାହା ଉପରେ ପ୍ରଶ୍ନ ଉଠୁଛି। ଶ୍ରୀ ବଚ୍ଚନ ଏହି ଭିଡିଓକୁ ରିପୋଷ୍ଟ କରି କହିଛନ୍ତି, "ହଁ, ଏହା ଏକ ବଳିଷ୍ଠ ମାମଲା, ଯାହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ।" ଅସଲ ଭିଡିଓରେ ଥିବା ମହିଳା ଜଣକ ହେଉଛନ୍ତି ଜଣେ ବ୍ରିଟିଶ ଭାରତୀୟ ଜାରା ପଟେଲ, ଯାହାଙ୍କର ସୋସିଆଲ ମିଡିଆରେ ବହୁତ ଅନୁଗାମୀ ଅଛନ୍ତି। ଅକ୍ଟୋବର 9 ତାରିଖରେ ପଟେଲ ଏହି ଭିଡିଓ ଅପଲୋଡ କରିଥିଲେ। ଯଦି କେହି ଏ ଭିଡିଓକୁ ଦେଖନ୍ତି, ତେବେ ଶ୍ରୀମତୀ ମନ୍ଦାନା ଭାବେ ସମ୍ପାଦିତ ନକଲି ସଂସ୍କରଣକୁ ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟକର। ତେଣୁ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହାକୁ ଭାଇରାଲ କରିବାରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେବେ ନିକଟରୁ ଅନୁଧ୍ୟାନ କଲେ ମହିଳା ଜଣକ ଲିଫ୍ଟ ଭିତରକୁ ପଶିବା ପରେ ହଠାତ୍ ତାଙ୍କ ଚେହେରା ବଦଳିଯାଇ ଗୁଡ୍ ବାଏ ଅଭିନେତ୍ରୀଙ୍କ ମୁହଁ ପରି ଦେଖାଯାଉଛି। ଏହା ଦେଖି ବହୁ ଲୋକ ଆଶ୍ଚର୍ଯ୍ୟ ହେବା ସହ କର୍ତ୍ତୃପକ୍ଷଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଭାରତରେ ଡିପ୍‌ଫେକ୍ ଗୁଡ଼ିକର ମୁକାବିଲା କରିବା ପାଇଁ ଏକ ନିୟାମକ ବ୍ୟବସ୍ଥା ରହିବା ଉଚିତ, ଅମିତାଭ ବଚ୍ଚନ ଏକ୍ସରେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।